ଦୀର୍ଘ 70 ବର୍ଷ ପରେ ଦେଶକୁ ଆସିଛି ଚିତାବାଘ। ଏହାକୁ ନେଇ ଦେଶବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏପଟେ ଆମ ରାଜ୍ୟର ନନ୍ଦନକାନନ କର୍ତ୍ତୃପକ୍ଷ ବର୍ତ୍ତମାନ ରାଜ୍ୟକୁ ଚିତାବାଘ ଆଣିବା ପାଇଁ ଯୋଜନା କରୁଛନ୍ତି। ନିଶ୍ଚୟ ଏହା ପଶୁପ୍ରେମୀ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଏହି ଖବର ଖୁସି ଦେବ। ଦୁବାଇ ସଫାରିରୁ ଦୁଇଟି ଚିତାବାଘ, ଗୋଟିଏ ଅଣ୍ଡିରା ଏବଂ ଗୋଟିଏ ମାଇ ଚିତାବାଘ ଆଣିବା ପାଇଁ ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି। ତା ସହିତ ପାଞ୍ଚଟି ଧଳା ସିଂହ ମଧ୍ୟ ଅଣାଯିବ। ଏଥିପାଇଁ ମୋଡାଲିଟି ପ୍ରସ୍ତୁତ କରାଯାଉଛି, ଅର୍ଥାତ୍ ଏହା ପାଇଁ ଯେଉଁ ପ୍ରକ୍ରିୟା ସବୁ ରହିବା କଥା, ସେଇ ପ୍ରକ୍ରିୟା ବର୍ତ୍ତମାନ ସେଇ ପ୍ରକ୍ରିୟା ଉପରେ କାର୍ଯ୍ୟ ଚାଲିଛି ଏବଂ ସିଜେଡିଏ ବା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ଅନୁମତି ମଗାଯିବ ଏବଂ ଅନୁମତି ମିଳିଗଲା ପରେ ଏସବୁ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିବ। ପ୍ରାଣୀ ବିନିମୟ ଯୋଜନାରେ ଦୁବାଇ ସଫାରି ସହିତ ନନ୍ଦନକାନନ କର୍ତ୍ତୃପକ୍ଷ ଏକ ରାଜିନାମା ମଧ୍ୟ ସ୍ୱାକ୍ଷର କରିବେ। କିନ୍ତୁ ଆମେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ କି ଆଜି ଯେଉଁ ପ୍ରୟାସ କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, 2019-20 ମସିହାରେ ମଧ୍ୟ ସମାନ ଢଙ୍ଗରେ ଏକ ପ୍ରୟାସ କରିଥିଲେ। ସେ ସମୟରେ ଦୁଇଟି ଆଫ୍ରିକୀୟ ଚିତା, କଙ୍ଗାରୁ, ପାଞ୍ଚଟି ଜେବ୍ରା ଆଣିବା ପାଇଁ ଯୋଜନା କରିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ମଧ୍ୟ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସିଜେଡିଏ ବା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଏବଂ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ ଅନୁମୋଦନ ଦେଇନଥିଲେ। ତେଣୁ ବର୍ତ୍ତମାନ ପୁଣି ଥରେ ସ୍ୱାଭାବିକ ଭାବରେ ଅତୀତରେ ଆମେ ଯେଉଁ ତିକ୍ତତା ପାଇଥିଲେ ବା ଯେଉଁ ଅନୁଭୂତି ପାଇଥିଲେ, ତାକୁ ଆଧାର କରି ବର୍ତ୍ତମାନ ଯେତେବେଳେ ଆମେ ଆଣିବା ପାଇଁ ଚେଷ୍ଟା କରୁଛେ, ଏ ଦିଗରେ ଆମେ ପୂର୍ବ ଶିକ୍ଷାରୁ କ'ଣ ପାଇଛେ ବା କ'ଣ ଶିଖିଛେ ଆମେ, ଯାହାକୁ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ କରିପାରିବା ବା ସିଜେଡିଏ ଅନୁମତି ଦେଇପାରିବେ, ମୋଡାଲିଟିଜ୍ ବାସ୍ତବରେ କେମିତି ହେବା ଦରକାର, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଚିତା ଆସୁଛନ୍ତି ନନ୍ଦନକାନନ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହୁଛନ୍ତି, ପରିବେଶବିତ୍। ସେଭଳି ପୂର୍ବତନ ପିସିସିଏଫ୍ ବିଜକେତନ ପଟ୍ଟନାୟକ ମଧ୍ୟ ଆମ ସହିତ ରହୁଛନ୍ତି। ବିଜକେତନ ପଟ୍ଟନାୟକ ପରବର୍ତ୍ତୀ ସମୟରେ ଆମ ସହିତ ରହୁଛନ୍ତି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି। ଏ ତ ଖୁସିର କଥା, 2019-20ରେ ପ୍ରୟାସ କରାଯାଇଥିଲା, ସେତେବେଳେ ଆମେ ବିଫଳ ହେଇଥିଲୁ, କିନ୍ତୁ ପୁଣି ଥରେ ବର୍ତ୍ତମାନ ଚେଷ୍ଟା କରାଯାଉଛି। ସେ ସମୟରେ କାହିଁକି ଆମେ ଫେଲ୍ ହେଇଥିଲେ ବା କାହିଁକି ସଫଳ ହେଇନଥିଲେ, ବର୍ତ୍ତମାନ ମୋଡାଲିଟିଜ୍ କିଭଳି ହେବା ଦରକାର?
ଦେଖନ୍ତୁ, ଭାରତବର୍ଷକୁ ଯେଉଁ ଆଠଟି ଚିତାଙ୍କର ଆଗମନ ଘଟିଛି, ଭାରତ ସରକାରଙ୍କର ନେତୃତ୍ୱରେ ଯେଉଁ ନୂତନ ଭାବରେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଏ ଚିତା ପ୍ରୋଜେକ୍ଟ ଆରମ୍ଭ ହେଇଛି, ଆମେ ଆଶା କରିବା ଆଗାମୀ ଦିନରେ ଭାରତବର୍ଷରେ ଚିତାମାନେ ସଫଳତାର ସହିତ ଆଗକୁ ବଢ଼ିବେ, ପ୍ରଜନନ ମାଧ୍ୟମରେ ସେମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ଘଟିବ। ଯେଉଁ ଉପମହାଦେଶରେ, ଭାରତବର୍ଷ ଭଳି ବିରାଟ ଭୂଖଣ୍ଡରେ ଆଗରୁ ବହୁ ସଂଖ୍ୟାରେ ଚିତାମାନେ ବିଚରଣ କରୁଥିଲେ, ପୁଣି ଥରେ ଆମେ ଆଶା କରିବା ସେମାନଙ୍କୁ ସେତିକି ପରିମାଣର ସୁରକ୍ଷା ପ୍ରଦାନ କରାଯିବ, ଯାହାଫଳରେ କି ଆଗାମୀ ଦିନରେ ଭାରତବର୍ଷରେ ଏସୀୟ ଚିତା ରୂପେ ନୁହଁ, ଆଫ୍ରିକୀୟ ଚିତାର ଏଇଠି ଆଉ ଥରେ ପୁନରାଗମନ ଘଟିଛି। ସେମାନେ ସଫଳତାର ସହ ଆଗକୁ ଯିବେ ଏବଂ ସୁରକ୍ଷିତ ହେଇ ବଂଶ ବିସ୍ତାର କରିବେ। ଏ ହେଲା ପ୍ରଥମ କଥା। ଅନ୍ୟ କଥାଟି ହେଉଛି, ଯେତେବେଳେ ଚିଡ଼ିଆଖାନା କଥା ଆମେ କହୁଛେ, ଆମେ ଜାଣିବା ଦରକାର ଚିଡ଼ିଆଖାନାରେ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କୁ ରଖାଯାଇଥାଏ ବିଭିନ୍ନ ଉଦ୍ଦେଶ୍ୟରେ। ଯେଉଁ ଲୋକମାନେ ଚିଡ଼ିଆଖାନା ଭ୍ରମଣରେ ଆସୁଛନ୍ତି, ସେମାନଙ୍କୁ ଆମୋଦ ପ୍ରଦାନ କରିବା ସହିତ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ ଯେ ଯେଉଁ ଜୀବଜନ୍ତୁମାନଙ୍କର ସଂଖ୍ୟା ହ୍ରାସ ପାଉଛି, କିଭଳି ଭାବରେ ସେମାନଙ୍କ ପ୍ରତି ସକାରାତ୍ମକ ମନୋଭାବ ଆମ ଭିତରେ ଜାଗ୍ରତ ହେବ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ପ୍ରକୃତିରେ ସେମାନଙ୍କ ସଂଖ୍ୟା ବୃଦ୍ଧି ଘଟିବ ଏବଂ ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯିବ। ଏସବୁ ଉଦ୍ଦେଶ୍ୟ ତା ସହିତ ଅନ୍ତର୍ନିହିତ ହୋଇକରି ରହିଛି। ଚିଡ଼ିଆଖାନାରେ ଯେତେବେଳେ ଆମେ ବର୍ତ୍ତମାନ ଚିତାର ଆଗମନ କଥା ଆଲୋଚନା କରୁଛେ, ବିଶେଷ ଭାବରେ ଆମ ରାଜ୍ୟର ନନ୍ଦନକାନନ ମଧ୍ୟକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। କିନ୍ତୁ ଗୋଟିଏ କଥା ଏଇଠି ଆମକୁ ମନେ ରଖିବାକୁ ପଡ଼ିବ, ଚିତା ଆବଦ୍ଧ ବା ଏଇ ଚିଡ଼ିଆଖାନା ଭିତରେ ଯେଉଁ ଆବଦ୍ଧ ପରିସର ଭିତରେ ଜୀବନଯାପନ କରନ୍ତି, ସେମାନେ ସେଇଠି ବିଶେଷ ପ୍ରଜନନ କରିବାରେ ସଫଳତା ହାସଲ କରନ୍ତି ନାହିଁ। ତାଙ୍କୁ ଖୋଲା ସ୍ଥାନ ଦରକାର, ଜଙ୍ଗଲ ସ୍ଥାନ ଦରକାର, ଯେଉଁଠି ସେମାନଙ୍କର ମିଳନ ହେବ ଏବଂ ସେମାନଙ୍କର ପ୍ରଜନନ ପ୍ରକ୍ରିୟା ମାଧ୍ୟମରେ ପିଲା ଜନ୍ମ ହେବେ ଏବଂ ସେମାନଙ୍କର ବଂଶ ବିସ୍ତାର ଘଟିବ। ଦେଖାଯାଇଛି ସମଗ୍ର ପୃଥିବୀରେ ଚିଡ଼ିଆଖାନା ବା ଆବଦ୍ଧ ସ୍ଥାନ ମଧ୍ୟରେ ଚିତାମାନଙ୍କର ବିଶେଷ ପ୍ରଜନନ ହୁଏ ନାହିଁ ଏବଂ ପିଲା ଜନ୍ମ ହୁଅନ୍ତି ନାହିଁ। ଅବଶ୍ୟ ଖୁସିର ଖବର, ଏବେ ଆମେ ଯେତେବେଳେ ଚିତା କଥା ଆଲୋଚନା କରୁଛେ, ଏସୀୟ ଚିତା କଥା ଯଦି ଦେଖିବା, ଇରାନ ଦେଶରେ ମାତ୍ର 12ଟି ସଂଖ୍ୟାରେ ବର୍ତ୍ତମାନ ଏସୀୟ ଚିତା ଅଛନ୍ତି। ଏବଂ ବହୁତ ଖୁସିର ଖବର ହେଉଛି, ଗତ ମେ ମାସରେ ଗୋଟିଏ ମାଇ ଚିତା ତିନୋଟି ପିଲା ଜନ୍ମ ଦେଇଛି। ସେଟା ଗୋଟେ ଆଶାର ସଞ୍ଚାର କରିଛି।
ଆମେ ସମସ୍ତେ ଜାଣୁଛେ ଯେ ଏସୀୟ ଚିତା ଆସ୍ତେ ଆସ୍ତେ ବିଲୁପ୍ତି ଦିଗରେ ଯାଉଛି। ମାତ୍ର 12ଟି ଚିତା, ଆଉ ହୁଏତ କେତେ ବର୍ଷ ମଧ୍ୟରେ ସେମାନଙ୍କର ମୃତ୍ୟୁ ଘଟିଯିବ ଏବଂ ଏସୀୟ ଚିତା ସମ୍ପୂର୍ଣ୍ଣ ଭାବରେ ବିଶ୍ୱରୁ, ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେଇଯିବ। ବହୁତ ଦୁଃଖ ପରିତାପର ବିଷୟ ଏଇଟା। କିନ୍ତୁ ଯଦି ଚେଷ୍ଟା କରାଯାଏ ଏଇ ଆବଦ୍ଧତା ମଧ୍ୟରେ, ଆମେ ଯେମିତି ବର୍ତ୍ତମାନ ଆଶା କରୁଛେ ଯେ ଗୋଟିଏ ମାଇ ଗୋଟିଏ ଅଣ୍ଡିରା ଚିତା ଆସିବ ନନ୍ଦନକାନନ ପରିସର ମଧ୍ୟକୁ, ସେଠାରେ ଉପଯୁକ୍ତ ଯତ୍ନ ନିଆଯିବ, ସେମାନଙ୍କୁ ଠିକ୍ ଆବଶ୍ୟକତା ଅନୁଯାୟୀ ପରିବେଶ ସୃଷ୍ଟି କରାଯିବ, ତାହେଲେ ହୁଏତ ଏଇଠି ଯଦି ପ୍ରଜନନ ମାଧ୍ୟମରେ ସେମାନେ ପିଲା ଜନ୍ମ କରନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ନନ୍ଦନକାନନରେ।
ସାର୍, ଏ ତ ହେଉଛି ପରବର୍ତ୍ତୀ କଥା, ପ୍ରାଣୀ ବିନିମୟ ଯୋଜନାରେ ଏସବୁ ଅଣାଯିବ, କିନ୍ତୁ 2019-20ରେ କାହିଁକି ସିଜେଡିଏ ଏବଂ ଅନୁମତି ଦେଇନଥିଲେ ବା ସେ ସମୟରେ?
ଦେଖନ୍ତୁ, ଚିତା ଗୋଟେ ବାହାର ଦେଶରୁ ଆସୁଛି, ଅନ୍ୟ ଦେଶରୁ ଆସୁଛି ଏବଂ ଯେଉଁ ଚିଡ଼ିଆଖାନାକୁ ଆସିବ ସେଠି ଆବଶ୍ୟକ ପରିବେଶ ଠିକ୍ ଭାବରେ ସୃଷ୍ଟି ହେଇଛି କି ନାହିଁ। ତେଣୁ ଯେତେବେଳେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁଭବ କରିଥିବେ ନା ଏଇଠି କିଛି ତଥାପି ଆବଶ୍ୟକତା ରହିଛି ପଦକ୍ଷେପ ଗ୍ରହଣର, ସେମାନେ ଅନୁମତି ପ୍ରଦାନ କରିନଥିବେ। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯାହା ଯାହା କିଛି ସଜେସନ୍ ବା ସେମାନଙ୍କର ଉପଦେଶ ରହିଥିବ, ସେଇ ଭିତ୍ତିରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁଥିପାଇଁ କି ହୁଏତ ଆଗାମୀ ଦିନରେ ଚିତା ଆସିବାକୁ କେନ୍ଦ୍ରୀୟ କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିବେ। ତେଣୁ ଆମେ ଆଶା କରିବା, ଚିଡ଼ିଆଖାନା ଆମର ନନ୍ଦନକାନନ ସମଗ୍ର ଦେଶରେ ବହୁତ ଭଲ ନାଁ ରଖିଛି ଏବଂ ଏଇଠିକାର ପରିବେଶ ଅନ୍ୟ ଗୁଡ଼ିଏ ଚିଡ଼ିଆଖାନା ଅପେକ୍ଷା ବହୁତ ଭଲ ଅଛି। ସେଇ ଦୃଷ୍ଟିରୁ ନନ୍ଦନକାନନରେ ଆଗାମୀ ଦିନରେ ସଫଳତାର ସହ ଚିତାମାନଙ୍କର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏଇଟା ବହୁତ ଖୁସିର ଖବର ଏବଂ ଯେଉଁ ଲୋକମାନେ ଆସିବେ ଏ ଚିଡ଼ିଆଖାନାକୁ, ସେମାନେ ମଧ୍ୟ ଖୁସି ଅନୁଭବ କରିବେ।
ଆଜ୍ଞା ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ସ୍ୱପ୍ନା ଷଡ଼ଙ୍ଗୀ ମଧ୍ୟ ଯୋଡ଼ୁଛନ୍ତି। ମ୍ୟାଡ଼ାମ ଷଡ଼ଙ୍ଗୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ଯେଉଁ ଯୋଜନା କରୁଛନ୍ତି, ଏ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ, କିନ୍ତୁ ସମ୍ଭବ ହେବ କେମିତି ଏବଂ ସେଥିପାଇଁ ମୋଡାଲିଟି କିଭଳି ହେବା ଦରକାର?
ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ଚିତା ଭଳିଆ ଗୋଟେ ପ୍ରଜାତିର ପ୍ରାଣୀକୁ କ୍ୟାପ୍ଟିଭରୁ ଆଣିକି କ୍ୟାପ୍ଟିଭ ଗୋଟେ କନଫାଇଣ୍ଡ ଏରିଆରେ ରଖିବାରେ ଯୋଉ ପ୍ରକାର ବ୍ୟବସ୍ଥା ଦରକାର, ଆନୁଷଙ୍ଗିକ ବ୍ୟବସ୍ଥା ମୁଁ ଭାବୁଛି ନିହାତି ଭାବରେ ଆମର ନନ୍ଦନକାନନ କର୍ତ୍ତୃପକ୍ଷ ମାନେ କରିବେ। କିନ୍ତୁ ନିହାତି ଆବଶ୍ୟକତା ଅଛି ଯେ ନନ୍ଦନକାନନ ଯୋଉ କର୍ମଚାରୀ ମାନେ ଏଇ ପ୍ରୋଜେକ୍ଟରେ ସାମିଲ ହେବେ, ତାଙ୍କୁ ଗୋଟେ ଏକ୍ସପୋଜର ଦିଆଯାଇ ତାଙ୍କର ଯଦି ଦକ୍ଷତା ବିକାଶ ନ କରାଯାଇଥିବ ଯେ କେମିତି ଜନ୍ତୁଟି ବ୍ୟବହାର କରେ, କଣ ଖାଏ, କେମିତି ରହେ, ତା ଚଲାବୁଲା ଗତିବିଧିକୁ କେମିତି ନିୟନ୍ତ୍ରଣ କରାଯିବ, କାରଣ ଏଇଟା ଗୋଟେ ଅଭିଜ୍ଞତା ଆମ ପାଖରେ ନାହିଁ। ତେଣୁ ଏଇଟା ନିହାତି ଭାବରେ ମୁଁ ଆଶା କରିବି ଯେ ଆମ ନନ୍ଦନକାନନ କର୍ତ୍ତୃପକ୍ଷ ମାନର ଯୋଉ କର୍ମଚାରୀ ମାନେ ଏଇ କାର୍ଯ୍ୟକ୍ରମରେ ଏଇ ଜନ୍ତୁଟି ସହିତ ସଂଶ୍ଳିଷ୍ଟ ହେବେ, ତାଙ୍କର ଗୋଟେ ଦକ୍ଷତା ବୃଦ୍ଧି କରାଯାଉ ନିହାତି ଭାବରେ, ତାଙ୍କୁ ଏକ୍ସପୋଜରରେ ପଠାଯାଉ କିମ୍ବା ସେଠିକାର ଅଧିକାରୀ ମାନଙ୍କୁ ଏଠିକି ଆଣିକି ତାଙ୍କୁ ଗୋଟେ ବିଧିବଦ୍ଧ ଭାବରେ ତାଲିମ ଦିଆଯାଉ, ତାହେଲେ ହୁଏତ ଏଇ କାର୍ଯ୍ୟକ୍ରମଟା ସଫଳ ହବ।
ମ୍ୟାଡ଼ାମ, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, 2019-20ରେ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ ସେତେବେଳେ ସିଜେଡିଏ ଅନୁମତି ଦେଇନଥିଲେ। ତ ଏଇ 2 ବର୍ଷ ବା 2.5 ବର୍ଷ ଭିତରେ ଆମେ କ'ଣ ଶିଖିଛେ? ସେତେବେଳେ କାହିଁକି ଅନୁମତି ମିଳିନଥିଲା, ସେଥିରୁ ଆମେ କ'ଣ ଶିକ୍ଷା ଲାଭ କରିଛେ ଏବଂ ସେଇ କାର୍ଯ୍ୟ ଆମେ କରିପାରିଛେ କି?
ଯଦି ଆମେ ଦେଖିବା, ଯୋଉ ଏବେ ନୂଆ ଆମର ଗାଇଡଲାଇନ ଅନୁସାରେ ନନ୍ଦନକାନନରେ ଯେତେ ଗୁଡେ ଜୀବଜନ୍ତୁ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥାରେ ବହୁତ ଉନ୍ନତି କରାଯାଇଛି। ଗୋଟେ ପ୍ରାକୃତିକ ପରିବେଶ ଯୋଗାଇ ଦେବା ପାଇଁ ପର୍ଯ୍ୟାପ୍ତ ପ୍ରୟାସ ନିହାତି ଭାବରେ ଜଙ୍ଗଲ ନନ୍ଦନକାନନ କର୍ତ୍ତୃପକ୍ଷ ମାନେ କରିଛନ୍ତି। ଜଙ୍ଗଲ ବିଭାଗର ଉଚ୍ଚସ୍ଥ କର୍ମକର୍ତ୍ତା ମାନେ ମଧ୍ୟ ନିୟମିତ ଭାବରେ ପରିଦର୍ଶନ କରୁଛନ୍ତି, ଯାହାଫଳରେ ସଠିକ ଭାବରେ ନନ୍ଦନକାନନରେ ଜୀବଜନ୍ତୁକୁ ରଖିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇ ପାରିଛି, ଯୋଉଥିଲାଗି କି ଆଜି ଭାରତର ମୁଖ୍ୟ 10ଟା ଚିଡ଼ିଆଖାନା ଯଦି କହୁଛନ୍ତି, ସେଥିରେ ନନ୍ଦନକାନନ ସ୍ଥାନ ପାଇଛି। ତେଣୁ ଗୋଟେ ଆଖି ଦୃଶ୍ୟ ଉନ୍ନତି ତ ଘଟିଛି ଏବଂ ଯେହେତୁ ଏଇଟା କ୍ୟାପ୍ଟିଭରୁ ଆସିବେ, ସେମାନେ ଗୋଟେ ଖୋଲା ଜଙ୍ଗଲ ଅଞ୍ଚଳରୁ ଆସିବେନି, ସେଠିକାର ଗୋଟେ ଆବଦ୍ଧ ପରିବେଶରୁ ଆସିବେ। ଏଠି ଆବଦ୍ଧ ପରିବେଶରେ ତାଙ୍କର ରହିବା ପାଇଁ ଗୋଟେ ପ୍ରକୃଷ୍ଟ ବାସସ୍ଥଳୀ ତିଆରି କରିବାରେ ମୁଁ ଭାବୁଛି କିଛି ବିଶେଷ ଅସୁବିଧା ହବ ନାହିଁ, କାରଣ ଏଠି ଗୋଟେ ସେଇଭଳିଆ କ୍ଲାଇମେଟିକ କଣ୍ଡିସନ ଅଛି, ଏଠି ସେଇଭଳିଆ ଗୋଟେ ବ୍ୟବସ୍ଥା ତାଙ୍କ ପାଇଁ ତିଆରି କରାଯାଇପାରିବ, ପ୍ରାକୃତିକ ପରିବେଶ ତିଆରି କରାଯାଇପାରିବ ଯୋଉଥିରେ ସେମାନେ ରହିବେ। କିନ୍ତୁ କେମିତି ବ୍ୟବହାର କରିବେ ଆଉ ସେମାନଙ୍କର ଖାଦ୍ୟ ପାନୀୟ, ତାଙ୍କର ପ୍ରଜନନ ବ୍ୟବସ୍ଥା, ଏସବୁ ଉପରେ ଆମକୁ ଟିକେ ନିଜର ଦକ୍ଷତା ବଢେଇବାକୁ ପଡିବ।
ଆଜ୍ଞା ବନ୍ୟପ୍ରାଣୀ ବା ପ୍ରାଣୀ ବିନିମୟ ଯୋଜନାରେ ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଉଛନ୍ତି। ଆପଣଙ୍କ ଅବଗତ ନିମନ୍ତେ ଏବଂ ଦର୍ଶକଙ୍କ ନିମନ୍ତେ ମଧ୍ୟ ମୁଁ ଜଣାଇ ଦେବା ପାଇଁ ଚାହିଁବି କି ଓଡ଼ିଶାରୁ ଦିଆଯିବ ବା ଆମ ନନ୍ଦନକାନନରୁ 5ଟି ମଣିପୁରୀ ହରିଣ, 5ଟି କୃଷ୍ଣସାର ମୃଗ, 4ଟି ହଗ୍ ଡିଅର, 6ଟି ଘଡ଼ିଆଳ, 3ଟି ରେଡ୍ ଜଙ୍ଗଲ ଫ୍ଲୋ ଦିଆଯିବ। ସେଇଭଳି କ'ଣ ସବୁ ଅଣାଯିବ? ଅର୍ଥାତ୍ 2ଟି ସିମ୍ପାଞ୍ଜି ଅଣାଯିବ, 5 ଧଳା ଆଫ୍ରିକୀୟ ସିଂହ ଅଣାଯିବ, 2ଟି ଚିତା ବାଘ ଅଣାଯିବ, ସେ ଭିତରେ ଗୋଟିଏ ଅଣ୍ଡିରା ଏବଂ ଗୋଟିଏ ମାଇ। ସେଇଭଳି 6ଟି ରିଙ୍ଗ ଟେଲ୍ଡ ଲେମୁର ଅଣାଯିବ, 3ଟି ରେଡ୍ ନେକ୍ କଙ୍ଗାରୁ ମଧ୍ୟ ଅଣାଯିବ, 8ଟି ବାବୁନ ଅଣାଯିବ, 7 ଆଫ୍ରିକୀୟ ଶୁଆ ଅଣାଯିବ ଏବଂ 5 ବହୁରଙ୍ଗୀ ଶୁଆ ଶାବକ ମଧ୍ୟ ଅଣାଯିବ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆମେ ପ୍ରସ୍ତୁତ ଅଛେ ତ ଏତେ ସବୁ ଆଣିବା ପାଇଁ ଏବଂ ଫୋକସରେ ତ ଚିତା ନିଶ୍ଚୟ ରହିବ?
ହଁ, ନିଶ୍ଚିତ ଭାବରେ ଚିଡ଼ିଆଖାନା କର୍ତ୍ତୃପକ୍ଷ ଏସବୁ ଜୀବଜନ୍ତୁ ବାହାରୁ ଆସିବା ପୂର୍ବରୁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଜୀବଜନ୍ତୁର ଆବଶ୍ୟକତା କ'ଣ ରହୁଛି, ତାର ବିଶେଷତ୍ୱ କ'ଣ ଅଛି, କେଉଁଭଳି ପରିବେଶରେ ସେମାନେ ଜୀବନଯାପନ କରୁଛନ୍ତି, କେଉଁ ସ୍ଥାନରୁ ଆସୁଛନ୍ତି, ସେଇଠିକାର କ୍ଲାଇମେଟ୍ ପାଣିପାଗ କିଭଳି ଭାବରେ ଅଛି, ଆମର ପାଣିପାଗ କ'ଣ ଅଛି, ଏ ସମସ୍ତ ବିଷୟରେ ଅନେକ ଗୁଡ଼ିଏ ଗବେଷଣା କରାଯାଇଥାଏ, ଅଧ୍ୟୟନ କରାଯାଇଥାଏ। ତାପରେ ନିଷ୍ପତ୍ତି ଗ୍ରହଣ ହୁଏ ଏବଂ ଯେଉଁ ଲୋକମାନେ ସେମାନଙ୍କର ଦାୟିତ୍ୱ ରହିବେ ନନ୍ଦନକାନନ ଭିତରେ, ପ୍ରତ୍ୟେକ ଦିନ ସେମାନଙ୍କର ଦାୟିତ୍ୱ ବୁଝାମଣା କରିବା ପାଇଁ ସେମାନଙ୍କୁ ମଧ୍ୟ ଆବଶ୍ୟକୀୟ ଟ୍ରେନିଂ ପ୍ରଦାନ କରାଯାଇଥାଏ। ଏ ସମସ୍ତ ହେଇସାରିଲା ପରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଯେଉଁ ଜୀବଜନ୍ତୁ କଥା ଆପଣ କହିଲେ, ଏ ସମସ୍ତଙ୍କୁ ଅଣାଯିବ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଏ ଧରନ୍ତୁ କଙ୍ଗାରୁ ଗୋଟିଏ କଥା ଆପଣ କହିଲେ, କଙ୍ଗାରୁ ମୁଖ୍ୟତଃ ଅଷ୍ଟ୍ରେଲିଆରେ ଥାଏ। ତ ଅଷ୍ଟ୍ରେଲିଆ ବାହାରକୁ ଯେଉଁ ଜାଗାକୁ ବି ଅଣାଯାଉଛି ଏବଂ ଚିଡ଼ିଆଖାନାରେ ରଖାଯାଉଛି, ସେଠି ଚେଷ୍ଟା କରାଯିବା ଦରକାର ସେମାନଙ୍କର ପ୍ରାକୃତିକ ପରିବେଶରେ ଯେତେବେଳେ ଜୀବନଯାପନ କରୁଛନ୍ତି କେଉଁଭଳି ଆବଶ୍ୟକତା ରହୁଛି ତା ଉପରେ ଗୋଟେ ଷ୍ଟଡି ନିହାତି ଦରକାର। ନହେଲେ ଆମେ ତାଙ୍କର ଯତ୍ନ କେମିତି ଠିକ୍ ଭାବରେ ନେବା, ତାଙ୍କର ଆବଶ୍ୟକତା କିଭଳି ପୂରଣ କରାଯିବ, ଏ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର। ଏବଂ ସେଠି ଯେହେତୁ ଆମର ସ୍ପେଶିଆଲିଷ୍ଟ ବା ବିଶେଷଜ୍ଞମାନେ ରହିଛନ୍ତି ଚିଡ଼ିଆଖାନାରେ, ଯେଉଁମାନେ ଏସବୁ ଜୀବଜନ୍ତୁଙ୍କ ବିଷୟରେ ଅବଗତ ଅଛନ୍ତି, ତେଣୁ ତାଙ୍କ ମାଧ୍ୟମରେ ଏସବୁ କେୟାର ନିଆଯାଉଛି।
ବିଲକୁଲ।
ତେଣୁ ଆମେ ଆଶା କରିବା
ଆପଣ ଯାହା ସବୁ କହିଲେ ଏ ଦିଗ ପ୍ରତି ତ ନିଶ୍ଚୟ ଗୁରୁତ୍ୱ ଦିଆଯାଉଥିବ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଖୁସି ଖବର ହେବ ଯେତେବେଳେ ନନ୍ଦନକାନନରେ ଚିତା ପହଞ୍ଚିବ ଏବଂ ଆମେ ସମସ୍ତେ 70 ବର୍ଷ ଅର୍ଥାତ୍ ଏଇ ଗୋଟିଏ ପିଢ଼ି ଚିତା ଦେଖି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଦେଶ ଭିତରେ। ସେ ଦୃଷ୍ଟିକୋଣରୁ ଏଇ ଖବର ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ମଧ୍ୟ ଦେବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।
ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜାନୁଆରୀ 2022ରୁ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏ ବର୍ଦ୍ଧିତ ଭତ୍ତା ପାଇବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କର 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ବିହାର ବେଗୁସରାଇ ପରେ ପାଟନାରେ ବନ୍ଧୁକଧାରୀଙ୍କ ଆତଙ୍କ, ପୁଣି ରାସ୍ତାରେ ଫୁଟିଲା ଗୁଳି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ଗୁଳିମାଡ଼ରେ 6 ଜଣ ଆହତ ହୋଇଛନ୍ତି। ପାଟନା ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଓ ସ୍ଥାନୀୟ କିଛି ଗୁଣ୍ଡା ଶ୍ରେଣୀୟ ଯୁବକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷରୁ ଗୁଳିମାଡ଼ ଓ ପଥର ମାଡ଼ କରାଯାଇଥିଲା। ଗୁଳିମାଡ଼ରେ 3 ଜଣଙ୍କ ଦେହରେ ଗୁଳି ବାଜିଥିବା ବେଳେ 12ରୁ ଅଧିକ ଲୋକ ଟେକାପଥର ମାଡ଼ରେ ଆହତ ହୋଇଛନ୍ତି। ଦ୍ୱିତୀୟ ଘଟଣାଟି ଘଟିଛି ବୈଶାଳୀ ଜିଲ୍ଲାର ହାଜିପୁର ଅଞ୍ଚଳରେ। କିଛି ଅଜ୍ଞାତ ବ୍ୟକ୍ତି ବାଇକର ଗ୍ୟାଙ୍ଗ ରାସ୍ତାରେ ଅନ୍ଧାଦୁନିଆ ଗୁଳି ଚଳାଇଥିଲେ। ଯାହାକୁ ଦେଖିଲେ ତା ଉପରେ ଗୁଳିମାଡ଼ କରିଥିଲେ। ନକଲି ଔଷଧ ମାମଲାରେ କଟକରେ ଧରପଗଡ଼। ବିପି ମେଡିସିନ ନକଲି ମାମଲାରେ କଳା ତାଲିକାଭୁକ୍ତ ଷ୍ଟକିଷ୍ଟ ଭିଆର୍ ଏଜେନ୍ସିର ଲକ୍ଷାଧିକ ଟଙ୍କାର ଔଷଧ ଜବତ ହୋଇଛି। ପ୍ରାୟ 1500 ଷ୍ଟ୍ରିପ୍ ଟେଲମା ବ୍ରାଣ୍ଡର ଔଷଧ ସିଜ୍ କରାଯାଇଛି। ଏ ଔଷଧକୁ ସିଜ୍ କରିଛି କଟକ ପୁରୀଘାଟ ଥାନା ପୋଲିସ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଏ ଔଷଧ ସବୁ ଆସିଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ହସ୍ପିଟାଲର ଶିଶୁ ମୃତ୍ୟୁ ଘଟଣାରେ ତନାଘନା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଦୁଇଜଣିଆ ତଦନ୍ତକାରୀ ଟିମ୍। ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଏବଂ ଡାକ୍ତର ଆର୍ଏନ୍ ପଣ୍ଡା ହସ୍ପିଟାଲରେ ପହଞ୍ଚି ଶିଶୁ ମୃତ୍ୟୁ ଘଟଣାରେ ତଦନ୍ତ କରିଛନ୍ତି। ଡ୍ୟୁଟିରେ ଥିବା ଡାକ୍ତର, ନର୍ସ, ସୁରକ୍ଷାକର୍ମୀଙ୍କ ସମେତ ମୃତ ଶିଶୁଙ୍କ ପରିବାର ଲୋକଙ୍କ ନିକଟରୁ ତଥ୍ୟ ସଂଗ୍ରହ କରିଛନ୍ତି। କେନ୍ଦୁଝର ଜିଲ୍ଲା ହସ୍ପିଟାଲର 24 ଘଣ୍ଟାରେ 4 ଶିଶୁ ଏବଂ 18 ଦିନରେ 13 ନବଜାତକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଏବଂ ତାଳଦଣ୍ଡା କେନାଲ ରୂପାନ୍ତରଣ କାମ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହା ସହିତ ଛତ୍ରବଜାର ଭେଣ୍ଡିଂ ଜୋନ୍ ଏବଂ ମାଲଗୋଦାମ ନିକଟରେ ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନର ସମୀକ୍ଷା କରିଛନ୍ତି। ଡିସେମ୍ବର 2023 ସୁଦ୍ଧା ବଡ଼ ଡାକ୍ତରଖାନାର କ୍ଲିନିକାଲ ବ୍ଲକ 1 ଏବଂ 4ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏସ୍ସିବି ପବ୍ଲିକ ସ୍କୁଲର କାମ ମାର୍ଚ୍ଚ 23 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ସହିତ ସଂଗ୍ରହାଳୟ ଏବଂ ପ୍ରଦର୍ଶନୀ ସ୍ଥଳର ବିକାଶ କରାଯିବ। ଅର୍ବାନ ହାଟ କାମ ଡିସେମ୍ବର 2022 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ତୈଳକୂପର ସନ୍ଧାନ ମିଳିବା ପରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋପ ବ୍ଲକର କୁସୁପୁର ମୌଜାର 8 ଏକର ଜମିରେ ଆରମ୍ଭ ହୋଇଛି ଖନନ କାମ। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ପ୍ରଥମେ 3ଟି ଅସ୍ଥାୟୀ ପୋଖରୀ ଏବଂ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଛି। ଜେସିବି ଦ୍ୱାରା ମାଟି ଖୋଳାଯାଇ ଟ୍ରାକ୍ଟର ସହାୟତାରେ ରାସ୍ତା କରାଯାଉଛି। 2020ରେ ଅଏଲ୍ ଇଣ୍ଡିଆ ପକ୍ଷରୁ ସେସ୍ମିକ୍ ସର୍ଭେ ପରେ ଗୋପ ବ୍ଲକର କୁସୁପୁର ଏବଂ ଚିତ୍ରା ମୌଜାରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା। ଏହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜାନୁଆରୀ 2022ରୁ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏ ବର୍ଦ୍ଧିତ ଭତ୍ତା ପାଇବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କର 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ।
ବ୍ରେକ୍ ପରେ ସ୍ୱାଗତ। ନନ୍ଦନକାନନ ଆସିବେ ଦୁଇ ଚିତାବାଘ। କେବଳ ଚିତାବାଘ ନୁହନ୍ତି, ଦୁଇ ସିମ୍ପାଞ୍ଜି, 5 ଧଳା ଆଫ୍ରିକୀୟ ସିଂହ, 6ଟି ରିଙ୍ଗଟେଲ୍ ଲେମୁର ଭଳି ଆଉ କିଛି ପଶୁପକ୍ଷୀ ମଧ୍ୟ ଅଣାଯିବ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆମର ସେଇ ଭିତ୍ତିଭୂମି ଅଛି କି, ମୋଡାଲିଟି କିଭଳି ହେବା ଦରକାର, ଏଇ ପୁରା ପ୍ରକ୍ରିୟା କେମିତି ରହିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଅଛନ୍ତି, ସେହିଭଳି ବନ୍ୟପ୍ରାଣୀ ବିଶେଷଜ୍ଞ ସ୍ୱପ୍ନା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ ସ୍ୱପ୍ନା ଷଡ଼ଙ୍ଗୀ, ମୋଡାଲିଟି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ସୂଚନା ରହିଛି କି ଏଇ ମାସ ଶେଷ ସୁଦ୍ଧା ମୋଡାଲିଟି ପ୍ରସ୍ତୁତ ହୋଇଯିବ, ତାପରେ ସିଜେଡିଏଙ୍କ ଠାରୁ ଅନୁମତି ମଗାଯିବ। ଏସବୁ ପ୍ରକ୍ରିୟା କେତେ ସମୟ ଲାଗିବ ଏବଂ ସବୁ ଯଦି ଠିକଠାକ ଚାଲେ କେତେ ସମୟ ଭିତରେ ଯେଉଁ ଯୋଜନା କରାଯାଉଛି ତାହା ସଫଳତାର ରୂପ ନେବ, ଅର୍ଥାତ୍ ଚିତା ଆସି ଓଡ଼ିଶାରେ ପହଞ୍ଚିବ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆମେ ଦେଖୁଛେ ବର୍ତ୍ତମାନ MEEE ଜୁ ରିପୋର୍ଟ ଯାହା ଆସିଛି ସେଥିରେ ଆମ ନନ୍ଦନକାନନର ସ୍ଥାନ ରହିଛି ପଞ୍ଚମ ଏବଂ 82% ସହିତ ତାମିଲନାଡୁର ଅର୍ଗିନାର ଆନ୍ନା ଜୁଓଲୋଜିକାଲ ପାର୍କ ପ୍ରଥମ ସ୍ଥାନରେ ରହିଛି। ଯଦି ଏସବୁ କିଛି ଆମେ ଆଡ୍ କରେ ବା ଖାସ କରିକି ଚିତା ଆସିବେ, କିଛି ନୂଆ ପ୍ରାଣୀ ଆସିବେ, ତାହେଲେ ଆମେ ଆଶା କରିବା କି ଏଇ ସ୍କୋର ଆମର ଆହୁରି ଉନ୍ନତ ହୋଇପାରିବ ଆଗାମୀ ବର୍ଷମାନଙ୍କରେ?
ହଁ, ନନ୍ଦନକାନନ ଯେଉଁ ଚିଡ଼ିଆଖାନା ରହିଛି ଏଇଟା ଗୋଟେ ପ୍ରାକୃତିକ ପରିବେଶ ଭିତରେ ସ୍ଥାପନ କରାଯାଇଛି। ଚନ୍ଦକା ଜଙ୍ଗଲ ଲାଗିକିରି ଅଛି। କହିଲେ ଭୁଲ ହେବ ନାହିଁ ଯେ ନନ୍ଦନକାନନ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ଯେଉଁଠି ଆଜିର ରହିଛି ଚିଡ଼ିଆଖାନା, ଇଏ ଗୋଟେ ଜଙ୍ଗଲର ଗୋଟେ ଅଂଶ ବିଶେଷ। ତ ସେଥିପାଇଁ ପ୍ରାକୃତିକତା ଏଇଠି ଅଧିକ ପରିଲକ୍ଷିତ ହୁଏ। ପ୍ରାକୃତିକତା ଭିତରେ ଆମେ କିଛି କିଛି ସ୍ଥାନ ତାଙ୍କୁ ଆବଦ୍ଧ କରିକିରି ରଖିଛେ। ତେଣୁ ସେଇ ଦୃଷ୍ଟିରୁ ନନ୍ଦନକାନନ ଚିଡ଼ିଆଖାନାର ଯଥେଷ୍ଟ ସ୍କୋପ୍ ଅଛି, ତାକୁ ବହୁତ ସୁନ୍ଦର ଭାବରେ ଆହୁରି ମଧ୍ୟ କରିହେବ ଯଦି ପଦକ୍ଷେପ ନିଆଯାଏ। ଆମ ପାଖରେ ଆର୍ଥିକ ପରିସ୍ଥିତି ମଧ୍ୟ ଉନ୍ନତ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ବହୁତ କିଛି ଡେଭଲପମେଣ୍ଟ କରିବାର ସ୍କୋପ୍ ବା ସୁଯୋଗ ରହିଛି। ତେଣୁ ଆମେ ଆଶା କରିବା ନନ୍ଦନକାନନ ନିଶ୍ଚିତ ଭାବରେ ଆଗାମୀ ଦିନରେ 1 ନମ୍ବର ସ୍ଥାନ ହାସଲ କରିପାରିବ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ତା ମୂଳରେ ମୁଖ୍ୟ ରହୁଛି ପରିଚାଳନା, କିଭଳି ଭାବରେ ଦକ୍ଷତାର ସହ ଏବଂ ଯେଉଁ ଏକ୍ସପର୍ଟ ମାନଙ୍କର ମତାମତ ନେଇ ସେମାନଙ୍କର ସହଯୋଗରେ, ସେମାନଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ ଚିଡ଼ିଆଖାନା ମ୍ୟାନେଜମେଣ୍ଟ ବା ପରିଚାଳନା କର୍ତ୍ତୃପକ୍ଷ ସେମାନେ ଠିକ୍ ଭାବରେ ସବୁ ଜୀବଜନ୍ତୁମାନଙ୍କର ଯାହା ଆବଶ୍ୟକତା ପୂରଣ କରିବେ, ତାଙ୍କର ରୋଗ ହେଲେ ଚିକିତ୍ସା କରାଯିବ, ଖାଦ୍ୟପେୟ ଠିକ୍ ଭାବରେ ଉପଲବ୍ଧ ହେବ। ଏସବୁ ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ।
ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ରିପୋର୍ଟ ଅନୁସାରେ ଆମେ ବର୍ତ୍ତମାନ ପଞ୍ଚମ ସ୍ଥାନରେ ରହିଛେ ଏବଂ ଆପଣ ଯେଉଁ କଥା କହିଲେ, ସେଥିପାଇଁ ଭିତ୍ତିଭୂମି ଅଛି ଏବଂ ଅନେକ ସମ୍ଭାବନା ଅଛି ଏବଂ ଦେଶରେ ଏକ ନମ୍ବର ଚିଡ଼ିଆଖାନା ମଧ୍ୟ ହୋଇପାରିବ ନନ୍ଦନକାନନ। ମ୍ୟାଡ଼ାମ ସ୍ୱପ୍ନା ଷଡ଼ଙ୍ଗୀ, ମୋ ପ୍ରଶ୍ନ ରହିଥିଲା କି ବର୍ତ୍ତମାନ ମୋଡାଲିଟିଜ୍ ଏଇ ମାସ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ, ତା ପରବର୍ତ୍ତୀ ପ୍ରକ୍ରିୟା ଅନୁମୋଦନ ନିଆଯିବ କେନ୍ଦ୍ରୀୟ ବା ସଂସ୍ଥାଠାରୁ। ଏହି ପ୍ରକ୍ରିୟା ପୁରା ହେବା ପାଇଁ ଏବଂ ଓଡ଼ିଶାରେ ବାଘ ହେଉ ବା ଯାହା ସବୁ ଆସିବାର ଅଛି ସେସବୁ ପହଞ୍ଚିବା ପାଇଁ କେତେ ସମୟ ଲାଗିପାରେ ପୁରା ପ୍ରକ୍ରିୟା?
ଦେଖନ୍ତୁ, ସେମିତି ଗୋଟେ ସଠିକ ଆକଳନ କରିହେବନି, କାରଣ ଯୋଉ ଯୋଉ ଜନ୍ତୁ ଗୁଡ଼ିକ ଆସିବେ ବୋଲି କଥା ଅଛି, ସେମାନେ ବିଭିନ୍ନ ପ୍ରାକୃତିକ ପରିବେଶରୁ ଆସିବେ। ଆଉ ଓଡ଼ିଶାରେ ବିଭିନ୍ନ ଜନ୍ତୁଙ୍କୁ କୋଉ ସମୟରେ ଆଣିଲେ ସୁହାଇବ, କାହା କୋଉ ଜନ୍ତୁ ଶୀତ ଦିନେ ଆସିପାରିବେ, କୋଉ ଜନ୍ତୁ ଆର୍ଲି ୱିଣ୍ଟରରେ ଆସିପାରିବେ, କୋଉ ଜନ୍ତୁ ଲେଟ୍ ୱିଣ୍ଟରରେ ଆସିପାରିବେ, କୋଉ ଜନ୍ତୁ ଆଦ୍ୟ ଖରା ଦିନରେ ଆସିପାରିବେ, କୋଉ ଜନ୍ତୁକୁ ଖରା ଦିନରେ ସିଫ୍ଟ କରାଯାଇପାରିବ। ତେଣୁ କ୍ଲାଇମେଟିକ କଣ୍ଡିସନ ଗୋଟେ ବଡ ଫ୍ୟାକ୍ଟର ହବ ଯେ କୋଉ ସମୟରେ ସେ ଜନ୍ତୁଟିକୁ ନିର୍ଦ୍ଧାରିତ ଭାବରେ ଓଡ଼ିଶାକୁ ଅଣାଯିବ। ଦ୍ୱିତୀୟରେ ହେଲା, ଯୋଉ ଏନକ୍ଲୋଜର ତିଆରି ହେଇଛି, ସେଟା ଗୋଟିଏ ମାତ୍ର ଦିଗ ନୁହଁ ବିଚାର କରିବା ପାଇଁ ଜନ୍ତୁକୁ ଅଣାଯିବ କେମିତି। ସେଥିରେ ଆମର ଯୋଉ କର୍ମଚାରୀ ମାନେ ରହିବେ, ସେମାନେ କେତେ ଦକ୍ଷ ଅଛନ୍ତି, ତାଙ୍କର ଖାଦ୍ୟ ଦେବା ପାଇଁ ଆମେ ଯାହାବି, ଯେମିତି ଜୟକୃଷ୍ଣ ସାର୍ ବର୍ତ୍ତମାନ କହୁଥିଲେ ଯେ ଆମେ ଯୋଉ ଗୋଟେ ବଜେଟ କରିଛନ୍ତି, ସେଥିରେ ତାଙ୍କୁ କେତେ ଦିନ କେତେଟା ଜନ୍ତୁକୁ କୋଉ ଭଳିଆ ଖାଦ୍ୟ ଦିଆଯିବ, ପୁରା ଗୋଟେ ପ୍ରକ୍ରିୟା ଅଛି। ଭେଣ୍ଡର ତାର ଯୋଗାଡ଼ ହେବେ, ସେଭଳିଆ ଖାଦ୍ୟ ପହଞ୍ଚିବା ଦରକାର, ଖାଦ୍ୟର ମାନ ଠିକ ରହିବା ଦରକାର। ଏ ଗୋଟେ ପୁରା ବଡ ପ୍ରକ୍ରିୟା। ତେଣୁ ପ୍ରତି ଜନ୍ତୁଙ୍କର ଖାଦ୍ୟ ଅଲଗା, ପାନୀୟ ଅଲଗା, ଆଉ ତାଙ୍କର ବାସସ୍ଥଳୀର ବ୍ୟବସ୍ଥା ଅଲଗା।
ଅର୍ଥାତ୍ ଅତି ମାତ୍ରାରେ ଗୁରୁତ୍ୱ ଦିଆଯିବ ଯେମିତି ଆଣିବାରେ ବା କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ଏଇ ଯୋଜନା କେମିତି ସଫଳ ହେବ ତାହା ହେଉଛି ପ୍ରାଥମିକତା। ଏବଂ ଏସବୁ ଭିତରେ ଆମେ ଆଶା କରିବା ଖୁବ୍ ଶୀଘ୍ର ବା କମ୍ ସମୟ ଭିତରେ ନନ୍ଦନକାନନ କର୍ତ୍ତୃପକ୍ଷ ନିଜ ଯୋଜନାରେ ସଫଳ ହେବେ ଏବଂ ରାଜ୍ୟବାସୀ ଏବଂ ରାଜ୍ୟ ବାହାରରୁ ଯେଉଁମାନେ ମଧ୍ୟ ନନ୍ଦନକାନନ ଆସୁଛନ୍ତି, ସେମାନେ ଚିତାବାଘ ଦେଖିବାର ସୁଯୋଗ ପାଇପାରିବେ। ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ମ୍ୟାଡ଼ାମ ସ୍ୱପ୍ନା ଷଡ଼ଙ୍ଗୀ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।